ଏତେ ରାଗ ମାଡ଼ୁଛି।
ଏଇକୁ ମ୍ୟାଗି।
ଭଲ ଲାଗୁନି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆୟୁ ଭଲରେ ଥିବେ। ମୁଁ ଅଞ୍ଜନା, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଆଜି ହେଉଛି ସୋମବାର, ଯାହାକି ଶ୍ରାବଣ ମାସର ଦ୍ୱିତୀୟ, ସେକେଣ୍ଡ ସୋମବାର। ତ ମୁଁ ଜାଣିନି, ମୁଁ ଏଠି ଆସିକି ସବୁ ଖାଇଯାଇଛି, ପୋଡ଼ା କରିକି, ପତ୍ର ପୋଡ଼ା କରିକି ସବୁ ଖାଇଯାଇଛି। ଆଉ ଏଠି ଆସିକି ମୁଁ ଛାତ ଉପରେ ବ୍ଲଗ୍ ବନାଉଛି, କାହିଁକିନା ଟିକେ ହାଟା କାଟା ହେଇଯାଇଛି, ଟିକେ ଏକ୍ସରସାଇଜ୍ କରୁଛି ଚାଲି ଚାଲି। ଆଉ ସେଠି ତଳେ ବାପ ଝିଅ ଶୋଇଛନ୍ତି। ମୁଁ ଭାବିଲି ଚାଲ ଟିକେ ବ୍ଲଗ୍ ବନେଇକି ଆସିବା। ଆଉ ସେଥିପାଇଁ ମୁଁ ଟିକେ ଚାଲି ଆସିଲି ଛାତ ଉପରକୁ, ଟିକେ ଚାଲା ବୁଲା ବି ହେଇଯିବ। ଏମିତି ରୁମ୍ରେ ପଡ଼ି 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 ଏମିତିକା ହେଇଯାଉଛି, ହାତୀ ହେଇଯାଉଛି। ସେଥିପାଇଁ କ'ଣ କରେ, ଟିକେ ଟିକେ ୱାକ୍ କରିବା ପାଇଁ ପଡ଼ିବ ନା। ଆଉ ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶିଆଲ୍ ଦିନ, ଯାହାକି ଆପଣମାନେ କରୁନାହାନ୍ତି, ଆପଣମାନେ ଜାଣିନାହାନ୍ତି। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, କେତେ ଜଣ ମୋତେ କେତେ ପ୍ରକାର ଲେଖିଛନ୍ତି। ଆପଣମାନେ ମୋତେ କାହିଁ ଜଣେଇନାହାନ୍ତି? ଶୀଘ୍ର ୱିଶ୍ କରନ୍ତୁ ମୋତେ, ଠିକ୍ ଅଛି? ଆଜି ହେଉଛି ମୋର ବାର୍ଥଡେ, ଆପଣମାନେ ଭୁଲି ଯାଉଛନ୍ତି। ହେ ଭଗବାନ! ଶୀଘ୍ର ଶୀଘ୍ର ଆପଣମାନେ ମୋତେ ୱିଶ୍ କରନ୍ତୁ, ଆଉ ମୁଁ କମେଣ୍ଟ ନିହାତି ଆପଣମାନଙ୍କର ପଢ଼ିବି, ଠିକ୍ ଅଛି? ଆଉ ଏମିତି କିଛି ଜାଗାରେ ଅଛୁ, ଆଉ ମୁଁ ଯେଉଁ ଜାଗାରେ ଅଛି, ଏମିତିକା କିଛି ଜାଗାରେ ଅଛି। ଏଇଟା ହେଉଛି, ଆପଣମାନେ ତ ଜାଣିଥିବେ, ଏଇ ଜାଗାର ନାଁ ହେଉଛି ବାଙ୍ଗାଲୋର। ବାଙ୍ଗାଲୋର କେଉଁଠି ମୁଁ ଜାଣିନାହିଁ, ଠିକ୍ ଅଛି? ଆଉ ପାଗର ଦେଖନ୍ତୁ, ବାଙ୍ଗାଲୋରରେ ପାଗକୁ ଜମାରୁ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, ଏଇ ପୁରା ମେଘ ପୁରା ଛିଡ଼ା ହେଇକି ଅଛି, କେବେ ତଳକୁ ଓହ୍ଲେଇବୁ ମୁଁ ଗର୍ଜିବି। ଆଉ ଏଠି ରାତିରେ ଏତେ ବର୍ଷା ହେଇଛି, ଯାହାଫଳରେ ମୁଁ ଏବେ ଦେଖୁଛି ପାଣି ଜମିଛି ବୋଲି ଛାତ ଉପରେ। ନହେଲେ ମୋତେ ତ ଜଣା ହିଁ ନଥିଲା ଯେ ଏତେ ବର୍ଷା ହେଉଥିଲା ବୋଲି। ରାତିରେ ବି ଶୋଇଛୁ ତ ଗଧ ପରିକା। ଆଉ ଏବେ ହିଁ ଖରା ଦେଉଥିଲା, ଏବେ ହିଁ ପୁରା ନାହିଁ। ମାନେ ସକାଳୁ 6ଟା ବେଳେ ମୋ ହଜବେଣ୍ଡ ଡ୍ୟୁଟିରେ ଆସିଲେ, ମୁଁ ଭାବିଲି, ମାନେ ଏତେ ଜୋର ଖରା ଦେଲେ, ମୁଁ ଭାବିଲି ନିହାତି ଆଜି ଖରାରେ ଦିନଟା କଟିବ। ଆଉ ଦେଖିଲା ବେଳକୁ ବାବା, ଏବେ ନାହିଁ, ମେଘ ହେଇ ଉଠୁଛି। ସେଥିପାଇଁ କହୁଛି, ବାଙ୍ଗାଲୋର ଜାଗାରେ ଯେଉଁମାନେ ବି ଆସନ୍ତି ରହିବା ପାଇଁ, ଛତା ନେଇକି ବାହାରିବେ, ଠିକ୍ ଅଛି? ଏନେ ବିଶ୍ୱାସ ନାହିଁ। ମୁଁ ଆସିଲା ବେଳକୁ ହିଁ, ଯେତେବେଳେ ମୁଁ ଥିଲି ଆମ ଓଡ଼ିଶାରେ, ସେତେବେଳେ ଫୋନ୍ କରିବି ଯେତେବେଳେ ମୋ ନାନୀ କି ମୋ ହଜବେଣ୍ଡ କି, ଆଉ ସେଠିକାର ପାଗ କେମିତିକା, ଏପଟେ ବର୍ଷା ହିଁ ଦେଖାଯାଉନି, ଏମିତି କହୁଥିଲେ। ଆଉ ମୁଁ ଆସିଲା ବେଳକୁ ବର୍ଷାରେ ବର୍ଷା, ଖାଲି ସବୁବେଳେ ବର୍ଷା, ଖାଲି ବର୍ଷା ସହିତ ମୋର ସବୁବେଳେ ଭେଟ ହେଉଛି। ମୁଁ ଓଡ଼ିଶାରେ ବର୍ଷାକୁ ଛାଡ଼ିକି ଆସିଛି, କିନ୍ତୁ ଏଇଠି ବର୍ଷା ସହିତ ଭେଟ ହେଉଛି। ତ ଏମିତିଆ କିଛି ଦିନ ମୋର କାଟୁଛି ବର୍ଷାକୁ ଜଗି ଜଗି, ଦେଖି ଦେଖି। ତ ଚାଲନ୍ତୁ, ଆଜିକା ଦିନରେ କ'ଣ ସ୍ପେସିଆଲ୍ ଅଛି, କ'ଣ ଖାସ୍ ଅଛି, ସେଇଟା ତ ନିହାତି ଆପଣମାନେ ଜାଣିବେ। କଣ୍ଟିନ୍ୟୁ ରଖନ୍ତୁ, ଠିକ୍ ଅଛି? ଏତେ ଏତେ ରାଗ ମାଡ଼ୁଛି, ଏତେ ରାଗ ମାଡ଼ୁଛି ଏଇ ଖରା ଉପରେ। କେତେବେଳେ ମୋତେ ଭୂତନୀ କରିଦେଉଛୁ, କେତେବେଳେ ମୋତେ ଗୁରା କରିଦେଉଛୁ। ଯେତେବେଳେ ଖରାଟା ଦେଉଛି, ମୁଁ ପୁରା ଚକ୍ ଚକ୍ କରି ଯାଉଛି। ଖରାଟା ପଳାଉଛି, ମୋତେ ଭୂତ ପରିକା ଦେଖାଯାଉଛି। ମୁଁ ମାନେ ମୋ ନିଜ ମୁହଁକୁ ବି ମୁଁ ଚିହ୍ନି ପାରୁନି, ଏମିତି ଦେଖାଯାଉଛି। ବହୁତ ଅନ୍ୟାୟ କରୁଛନ୍ତି, ବହୁତ ଅନ୍ୟାୟ। ଆସିଲା ପାଖରୁ ତ ଗୋଟେ ଭଲସେ ଗୋଟେ ରାସ୍ତାରେ ଚାଲି ପାରୁନାହିଁ, ଏତେ ଉଦା କରିଦେଇକି ଯାଇଛି। ହେନେ ବି ଟିକେ ଏବେ ଭିଡ଼ିଓ ବନାଉଛି, ଟିକେ ଖରାଟା ପକ୍କା ଟିକେ ଗ୍ଲୋ କରେ। ମୁଁ ଟିକେ ଏତେ ଦାମୀ ଫୋନ୍ ଧରିଛି, ହେନେ ବି ଏ ଖରା ପାଇଁ ମୋ ମୋବାଇଲ ଫିକା ପଡ଼ିଯାଉଛି। ଭଲସେ ବସିଯାଏ। ପଡ଼ିଛି ମୁଁ ଯେ ଯେଉଁ ହାତୀ, ଏଇଠି ବସିଲେ ବି ଲଉଟି ପଡ଼ିଯିବି ମୋତେ ଲାଗୁଛି। ନା ବାବା, ଯେମିତି ବସିଥିଲି ସେମିତି ଏଇ ଠିକ୍ ଅଛି। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହାକି ଆମ ମାନେ ଯେତେବେଳେ ମୁଁ ଥିଲି ସେତେବେଳେ ବି ବହୁତ କେସ୍ ଶୁଣିଥିଲି, କିନ୍ତୁ ଏଠିକି ଆସିଲା ପରେ ଆହୁରି କେସ୍ ଚାଲିଛି। ମାନେ ଯେଉଁ ଆମ ଓଡ଼ିଶାରେ ଯେଉଁ ଏତେ ପ୍ରକାର ଯେଉଁ ଝିଅମାନଙ୍କ ଉପରେ ମାନେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ମୁଁ ଭଗବାନଙ୍କୁ ଡାକୁଛି ସେମାନଙ୍କୁ ପୋକ ପଡ଼ୁ। ଏମିତି କାହିଁ ଲୋକମାନେ ଅଛନ୍ତି ନା? ଝିଅମାନଙ୍କର ତାହେଲେ ତ ଫ୍ରିଡ଼ମ୍ ହିଁ ନାହିଁ। ଆଗରୁ ମାନେ ଥିଲା, ଝିଅମାନେ ଘରୁ ବାହାରୁ ନଥିଲେ, ଘର ପାଠ ପଢ଼ୁନଥିଲେ। ଆରେ ଆଜିକାଲି ସେ ଦୁନିଆରେ ଝିଅମାନେ କେଉଁଠି ନେଇ କେଉଁଠି ପହଞ୍ଚିଲେଣି, ହେଲେ ବି ଝିଅମାନଙ୍କର ଫ୍ରିଡ଼ମ୍ ନାହିଁ। ମାନେ ମୁଁ ଭାବୁଛି, ମୋର ତ ଗଲାଣି, ସେ ଯୁଗ ଗଲାଣି। ମୁଁ ଆଉ ପାଠ ଫାଠ ପଢ଼ୁଛି ନା ଆଉ ମୁଁ ଆଉ ବୁଲିବି ରାସ୍ତା କଡ଼ରେ? ମୁଁ ଭାବୁଛି ମୋର ଯେଉଁ ପିଢ଼ି ଯେଉଁ ହେଇଛି, ମାନେ ମୋର ଯେଉଁ ବେବି ହେଇଛି, ମୋ ଝିଅ, ସିଏ ବି ମୋ ଝିଅ ତ, ମୋ ତାରି ପାଇଁ ମୋତେ ଡର ଲାଗିଯାଉଛି। ମୁଁ ତାକୁ କେମିତିକା କହିବି ଯେ ତୁ ଷ୍ଟ୍ରଙ୍ଗ ହେଇକି ଚାଲ ବୋଲି? ଆରେ ଝିଅମାନଙ୍କର ତ ଫ୍ରିଡ଼ମ୍ ହିଁ ନାହିଁ।
ରାସ୍ତାରେ ସେମାନେ ଚାଲି ହିଁ ପାରୁନାହାନ୍ତି। ସେଇଟା ହିଁ ମୋତେ ଭାରି ମାନେ ଏବେକାର ଯେଉଁ ସବୁ ଯେଉଁ ଝିଅ ଜନ୍ମ ହେଉଛନ୍ତି, ସେମାନଙ୍କର ଜୀବନ ଆଗକୁ କେମିତି କଟିବ, ସେଇଟା ଉପରେ ମୋର ଡାଉଟ୍ ପୁରା। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ସୁଧୁରି ଯାଅ, ସୁଧୁରି ଯାଅ ଟିକେ। ଯେମିତି ପୁଅମାନେ ଫ୍ରିଡ଼ମ୍ରେ ବୁଲୁଛନ୍ତି, ସେମିତି ଝିଅମାନଙ୍କୁ ଟିକେ ବୁଲିବାକୁ ଦିଅ। ଆରେ ସେଇ କାମଟା ଯଦି ଯେଉଁମାନେ ଯେଉଁ କାମଟା କରୁଛନ୍ତି, ସେଇଟା ଯଦି ଆପଣମାନଙ୍କ ଭଉଣୀମାନଙ୍କ ସହିତ ହେବ, କେମିତି ଲାଗିବ? ଆପଣମାନେ ତ ଅଲଗା ଭଉଣୀମାନଙ୍କ ସହିତ କରିଦେଉଛନ୍ତି, ସେଇଟା କିଛି ଭାବୁନାହାନ୍ତି। କିନ୍ତୁ ସେଇ କାମଟା ଯଦି ଆପଣମାନଙ୍କ ସହିତ ହେବ, କେମିତି ଲାଗିବ? ତ ସେଇଟା ଟିକେ ଚିନ୍ତା କରନ୍ତୁ ଟିକେ ମାଇଣ୍ଡରେ। ଆଉ ମୁଁ ଭାଇମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ଯଦି ଯେଉଁ ଭଉଣୀକୁ ଆପଣ ଦେଖିଲେ କି ସିଏ ଏକୁଟିଆ ଯାଉଛି କି କ'ଣ, ଟିକେ ସେମାନଙ୍କୁ ଟିକେ ସାହାଯ୍ୟ ବାହାଯ୍ୟ କରନ୍ତୁ। କାହିଁକିନା ଏକୁଟିଆ ଝିଅ ଗଲାବେଳକୁ ବି ତାକୁ କିଡ଼ନାପ୍ କରିକି ନେଇକି ପଳାଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ପ୍ଲିଜ୍ ଆମ ଓଡ଼ିଶାରେ ଏଇଟା ବନ୍ଦ ହଉ, ମୁଁ ଚାହେଁ ଆମ ଓଡ଼ିଶାରେ ଏଇଟା ବନ୍ଦ ହଉ, ଟିକେ ଝିଅମାନେ ବି ଫ୍ରିଡ଼ମ୍ରେ ବୁଲନ୍ତୁ। ମୋତେ ଲାଗୁଛି ସେ ମାନେ କଳି ଯୁଗ ସରିଗଲାଣି, ସତ୍ୟ ଯୁଗ ଆହୁରି ଫେରି ଆସୁଛି ମୋତେ ଲାଗୁଛି। ମାନେ ସତ୍ୟ ଯୁଗରେ ଯେଉଁମାନେ ଝିଅ ବୋହୂମାନେ ଘରୁ ବାହାରୁ ନଥିଲେ, କୁଆଡ଼େ ନାହିଁ, ସତୀ ସାବିତ୍ରୀ ହେଇକି ସ୍ୱାମୀଙ୍କର ସେବା କରୁଥିଲେ, ସେମିତିକା ଯୁଗଟା ଆହୁରି ପଳେଇ ଆସୁଛି ମୋତେ ଲାଗୁଛି। ଆଉ ଝିଅମାନେ ଆଉ କୁଆଡ଼େ ବାହାରିବେନି, ସେ ସ୍ୱାମୀମାନଙ୍କର ପୂଜା କରିବେ, ଦେବତା। ତ ପ୍ଲିଜ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖୁଛନ୍ତି ଝିଅମାନେ ଟିକେ ବିପଦରେ ପଡ଼ିଛି, ତ ପ୍ଲିଜ୍ ସାହାଯ୍ୟ କରନ୍ତୁ। କାହିଁକିନା ଏମିତିଆ କେସ୍ ଦେଖିଲା ବେଳକୁ ମୋର ତ ପିଢ଼ିମାନଙ୍କର ଭାବନା ଚିନ୍ତା ପଶିଯାଉଛି, ସେମାନଙ୍କର ଲାଇଫ୍ କେମିତି ହେବ। ତ ପ୍ଲିଜ୍ ଆପଣଙ୍କୁ ଦୟା କରୁଛି, ମାନେ ରିକ୍ୱେଷ୍ଟ କରୁଛି ଏତିକି କି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଝିଅମାନଙ୍କୁ। ମୁଁ ଏତିକି ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଥିଲି ମୋ ବ୍ଲଗ୍ରେ। ଆଜିକା ଦିନରେ ମୋ ମାନେ ବାର୍ଥଡ଼େରେ ମୁଁ କାଲିକି ରାତିରେ ଜଷ୍ଟ ମାନେ ଗୋଟେ ତ ଆମ ସୌମ୍ୟାଶ୍ରୀଙ୍କର ଯେଉଁ ଦେଖିଲି, ତାପରେ ଆଉ ଗୋଟେ କ'ଣ ଇନଷ୍ଟାଗ୍ରାମରେ ମାନେ ଗୋଟେ ଝିଅଟାକୁ ବି ପୋଡ଼ି ଦେଇଛନ୍ତି, ସେଇଟା ଦେଖିଲି। ମାନେ ମୋତେ ଏତେ ରାତିରେ ଏତେ କାନ୍ଦ ମାରିଲା, ମୁଁ କହିଲି ଭଗବାନ, ମୋର ବି ଝିଅ ହେଇଛି, ସେମିତି ତା ସହିତ ବି କିଛି ଏମିତିକା ନ ଘଟୁ। ମାନେ ମୋତେ ହିଁ ନିଜକୁ ଏତେ ଇମୋସନାଲ୍ ହେଇଗଲି ମୁଁ, ମାନେ ଭାବିଲି ସକାଳୁ ନା ମୋତେ କିଛି ମେସେଜ୍ ଦେବା ପାଇଁ ପଡ଼ିବ ସମସ୍ତଙ୍କୁ। ତ ପ୍ଲିଜ୍ ଆପଣମାନେ ଟିକେ ସତର୍କ ରୁହନ୍ତୁ, ଝିଅମାନେ ଟିକେ ଦେଖି ଚାହିଁକି ଯୁଆଡ଼େ ଯିବେ ଦେଖି ଚାହିଁକି ଟିକେ ଯାଆନ୍ତୁ, ଠିକ୍ ଅଛି। ମୋତେ ଲାଗୁଛି ସମସ୍ତେ ନା କ୍ୟାମେରା ନେଇକି ଏମିତି ବୁଲିବା କଥା, କାହିଁକିନା କ୍ୟାମେରା ରହିଲେ ସମସ୍ତେ କ୍ୟାପଚର୍ ହେବେ, ଦେନ୍ ଜଣାପଡ଼ିବ କିଏ କିଏ କାମ କରିଥିଲେ। ନହେଲେ ଏମିତିରେ ତ ଧରା ହିଁ ପଡ଼ୁନାହାନ୍ତି ସେମାନେ। ଫାଲତୁ ଗୁଡ଼ା ସବୁ, ଫାଲତୁ ଲୋକମାନେ ସବୁ, ସତ କଥା କହୁଛି। ତ ଚାଲନ୍ତୁ, ମୁଁ ବେଶୀ କିଛି କହିବି ନାହିଁ। ଆଜିକା ବ୍ଲଗ୍ କ'ଣ ହେଉଛି ଦେଖିବା। ଆଉ
ପଳେଇ ଆସିଲେଣି ତଳକୁ, ଆଉ ଭୋକ ଲାଗିଛି ଟିକେ, କ'ଣ ଖାଇବା ବନେଇବା, ସେଥିପାଇଁ ପଳେଇ ଆସିଲେଣି। ଚାଲନ୍ତୁ, ପ୍ରଥମେ ତ ଆମର ନିତ୍ୟ କାମ ସାରିଦେବି, ଯାହାକି ଗ୍ୟାସ୍ ପୋଛାପୋଛି, ବାସନ ମାଜିବାର ନାହିଁ ଆଜି, ରାତିରେ କରିଦେଇଥିଲି। ଗ୍ୟାସ୍ ଖାଲି ପୋଛିବାର ଅଛି, ଆଉ କ'ଣ ଖାଇବି ସେଇଟା ରୋଷେଇ କରିବାର ଅଛି। ଚାଲନ୍ତୁ ରୋଷେଇ କରିଦେବା ସାଙ୍ଗେ ସାଙ୍ଗେ। ଏମିତି ଏକୁଟିଆ ରହିବେ, ଠିକ୍ ଅଛି, ନାଚି ଗାଇକି କୁଦିକି ଭିଡ଼ିଓ ବନେଇକି ଏମିତି କାମ ହେବ ନାଚି ନାଚି। ଆଉ ଶାଶୁଘରେ ଯେତେବେଳେ ରହିବେ ଏମିତିକା। ଯେତେ ଦିନ ବାହାରେ ଅଛି ସେତେ ଦିନ ନାଚି କୁଦିକି ଏମିତି କାମ କରିବି। ଶୋଇଛନ୍ତି ଭାଇ, ପ୍ରବଳ ଗାଳି ପଡ଼ିବ। କାମରେ ଜଲ୍ଦି ସାରିଦିଏ, ବସିକି ତାପରେ ଖାଇବି। ଆଜି ଆମେ ବନେଇବୁ 2 ମିନିଟ୍ର ନୁଡୁଲ୍, ଠିକ୍ ଅଛି। ଆପଣମାନେ ଚାହୁଁଛନ୍ତି ଖାଇବା ପାଇଁ ତ ଆସିଯାଆନ୍ତୁ, ଯାହାକି କହିବିନି କେଉଁ ଜାଗା। ଏକୁଟିଆ ଖାଇବି ମୁଁ, କାହାକୁ ଦେବି? କାହିଁକି ଦେବି? ମୁଁ କିଣିଛି ମୋ ପଇସାରେ, ମୁଁ କାହିଁକି କିଣିଦେବି? ଉପାସରେ ରୁହନ୍ତୁ ସବୁ, ଉପାସରେ ରୁହନ୍ତୁ ସବୁ।
ଚାଲନ୍ତୁ, ପ୍ରଥମେ ଆମେ ଟମାଟୋକୁ ଚୁନ ଚୁନ କରି କାଟିବା, ତାପରେ କାଟିବା ପିଆଜ, ସିଏ ବି ଚୁନ ଚୁନ କରିକି। ଏବେ ଆମର ସରିଗଲା।
ଏବେ ଖାଲି ଆମେ ତାକୁ ବନେଇକି ଖାଇବା। ହଁ କରନ୍ତୁ, କ'ଣ ଅନେଇଛନ୍ତି ମୋତେ? ଏବେ ଆମେ ଖାଲି ଛୁଙ୍କ ଦେଇ ଘାଣ୍ଟି ଦେଇ ଖାଇଦେବା ଗପିନା। ଆରେ, ବ୍ରସ୍ କରିନାହିଁ ଏପର୍ଯ୍ୟନ୍ତ। ସମସ୍ତେ କୁହନ୍ତି ଆମର ଯେଉଁ ମ୍ୟାଗି 2 ମିନିଟ୍ରେ ହୁଏ। ମୋର 10 ଘଣ୍ଟା ହେଲାଣି ସିଝୁଛି ଟମାଟୋ। ତ ସେଥିପାଇଁ ଆମେ ଭାବିଲୁ ଚାଲନ୍ତୁ ଟିକେ ଝାଡ଼ୁ ମରାମରି କାମ କରିଦିଏ। ଚାଲନ୍ତୁ ଏବେ ଦେଖିବା ଆମର ନୁଡ଼ଲ୍ସ। ଟମାଟୋ ହିଁ ସିଝିନି ମୋର, 2 ମିନିଟ୍ରେ କେମିତି ହେବ? 2 ମିନିଟ୍, 2 ମିନିଟ୍, ନା ନା ନା, 10 ମିନିଟ୍। ନୁଡ଼ଲ୍ସ ହେଇଯାଇଛି। ନୁଡ଼ଲ୍ସ ମୁଁ ଏହାକୁ ମ୍ୟାଗି ବନେଇ ଦେଇଛି, ନୁଡ଼ଲ୍ସକୁ ମ୍ୟାଗି ବନେଇ ଦେଇଛି। ଚାଲନ୍ତୁ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଖାଲି ଖାଇବି। ଝକାସ ହେଇଛି।
ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କିଛି ଲୋକ ମୋ ଭିଡ଼ିଓକୁ ଦେଖିବେ ଆଉ ମନେ ମନେ ଭାବିବେ, ଠିକ୍ ଅଛି, ମନେ ମନେ ବହୁତ କିଛି ଭାବିବେ। ପ୍ରଥମେ ତ ଯାହା ଭାବୁଛ ଭାବ, ମୋର କିନ୍ତୁ ଢ, ଠିକ୍ ଅଛି। ତ ସେମାନେ ଭାବିବେ କ'ଣ ମୁଁ କହିଦେଉଛୁ। ଭାବିବେ ସିଏ ବାହାରକୁ ଯାଇଛି, ମାନେ ଶାଶୁଘରେ କାମ କରି କରି ଥକିଗଲାଣି, କାମ କରତେ ଇଚ୍ଛା ହେଉନଥିଲା, ସେଥିପାଇଁ ସେ ବାହାରକୁ ପଳେଇଛି, ଏଇଥିପାଇଁ ଭିଡ଼ିଓ ବନେଇବ, ସେଇଥିପାଇଁ ଶାଶୁଘର ଛାଡ଼ିକି ପଳେଇଲା ବାହାରକୁ। ତ ଭିଡ଼ିଓ ତ ମୁଁ ଏମିତିରେ ଯେଉଁଠି ହେଲେ ବି ମୁଁ ଭିଡ଼ିଓ ବନାଏ। ପ୍ରଥମ କଥା, ସେ ଶାଶୁଘର ହଉ କି ପର ଘର ହଉ କି ନିଜ ଘର, ଭିଡ଼ିଓ ତ ମୁଁ ସବୁଥିରେ ବନାଏ। ଯେଉଁଠିକି ଯାଏ ମୁଁ ସେଇଠି ଭିଡ଼ିଓ ବନାଏ। ଦୁଇରେ ଆପଣମାନେ ଦେଖୁଛନ୍ତି ଆଜିକା ବ୍ଲଗ୍ରେ ମୁଁ ଏତେ ନାଚି କୁଦିକି ବ୍ଲଗ୍ ବନାଉଛି, ଠିକ୍ ଅଛି, କିନ୍ତୁ ମୋତେ ବ୍ଲଗ୍ ବନେଇତେ ହିଁ ଟାଇମ୍ ମିଳେନି, କାହିଁକିନା ସକାଳୁ ଶୋଇକି ଉଠିବି, 6ଟାରେ ଉଠିବି, ସେ ବାବୁ ଆମର ଡ୍ୟୁଟିରେ ଆସିବେ, ସକାଳୁ 6ଟାରେ ଗେଟ୍ ଖୋଲିବି। ଗେଟ୍ ଖୋଲିଲା ପରେ ସେ କହିବେ ଶୋଇଯା, ମୁଁ ଯାଇକି ଶୋଇପଡ଼େ। ଶୋଇବି, ଉଠିବି 8ଟା 9ଟା ବେଳକୁ। ଉଠିଲା ପରେ ଛୁଆର ଖାଇବା, ତାକୁ ରେଡ଼ି କରିବା। ତାପରେ ମୁଁ ନିଜେ ସକାଳେ କିଛି ଖାଇନି, ଆଜି ପ୍ରଥମ ଥର ବନେଇକି ଖାଉଛି ସକାଳୁ, ତ ଭାବନ୍ତୁ। ତାପରେ ସେ ତାଙ୍କର ଖାଇ ଯାହା ପାଇଲା ଖାଇକି ଶୋଇଗଲେ। ମୋର ତାପରେ ଡ୍ୟୁଟି ପଡ଼ିଲା, ନିଜେ ଫ୍ରେଶ୍ ହେଇକି ରୋଷେଇବାସ କରିକି ତାପରେ ଗୋଟେ ଗୋଟେ ବେଳକୁ ତାଙ୍କୁ ଡାକିବି ଖାଇବା ପାଇଁ, ଉଠିବେ, ଖାଇବେ, ଶୋଇପଡ଼ିବେ। ଫେର ପୁଣି ମୋତେ ସବୁ କାମ କରିବାକୁ ପଡ଼େ, ପୋଛାପୋଛି, ଝାଡ଼ୁ ସବୁ ମୁଁ ହିଁ କରେ ଆଜ୍ଞା। ତ ମୁଁ ଏଠି ବୁଲିବା ପାଇଁ ଆସିନାହିଁ। ଯେଉଁମାନେ ଭାବୁଛ ବୁଲିବାକୁ ଆସିଛି, ଏଠି ମୁଁ ବୁଲୁନାହିଁ, ଏଠି କିନ୍ତୁ କାମ କରୁଛି। ଜଣେ ବିବାହିତ ନାରୀ କେବେ ବି ବୁଲେନି, ସେ ଯେଉଁଠିକି ଯାଏ କାମ ହିଁ କରେ। ଭାବୁଛନ୍ତି ସେମିତି ଭାବିବେ, ମୁଁ ତ ଜାଣିଛି। ଆପଣ ଯାହା ଭାବୁଛନ୍ତି ଭାବ, ମୋର ଢ, କାହିଁକିନା ଆପଣମାନେ ତ ବାହା ହେଇଥିବେ, ଆପଣମାନେ ଜାଣିଥିବେ। ତ ମୁଁ ଭାବନ୍ତୁ, ମୁଁ ଏତେ କମ୍ ବୟସରେ ଘର ଚଳାଉଛି, ପିଲା ଚଳାଉଛି, କ'ଣ ୟାକୁ ହିଁ ମା କୁହାଯାଏ? ମୁଁ ମା ହେଇଗଲି, ମୁଁ ମା ହେଇଗଲି। କେତେ ବଡ଼ ଦାୟିତ୍ୱ ମୋ ଉପରେ, କେତେ ବଡ଼ ଦାୟିତ୍ୱ। କ'ଣ ଡାକୁଛନ୍ତି? ବାସନ ବିକି ଦେଇଥିଲା, ପଳେଇଲାଣି ଭାଇ ଆମର। ନେ, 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 ନେ। ମୋତେ ଦେଖିପାଇଲେ କହୁଛି 20 ଟଙ୍କାର କ'ଣ, କେତେ ଟଙ୍କାର ହେଉଛି ବାସନ ବାସନ। ଆମର ଏବେ ନେବା, ଆମର ପରେ ନେବା, ଆମେ ଡିମାର୍ଟକୁ ଯିବା, ସେଇଠି ନେବା। ତ ଫ୍ରେଶ୍ ହେଇକି ଫେର ପୁଣି ଚାଲି ଆସିଲାଣି ମୋର କିଚେନ୍ ରୁମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କିଚେନ୍ ରୁମ୍ରେ ଆଜି ରୋଷେଇ ହେବ ଫୁଲକୋବି ଆଳୁ ଝୋଳ, କାହିଁକି ନା ବେଶୀ କିଛି ଖାଇବୁନୁ, ବେଶୀ କିଛି ଖାଇଲା ବେଳକୁ ଜାଣିଛନ୍ତି ନା, ସେଥିପାଇଁ ବେଶୀ କିଛି ଖାଇବୁନି, ସେଥିପାଇଁ ଖାଲି ଗୋଟେ ହିଁ ତରକାରୀ ହେବ। ଭାତ ହେଇସାରିଲାଣି, ଖାଲି ଫୁଲକୋବି ଆଳୁ ଝୋଳ ହେବ, ଆଉ କିଛି ନାହିଁ। ତାପରେ ଟିକେ ମାର୍କେଟ ଆଡ଼େ ଯିବୁ ବୁଲିବା ପାଇଁ, ମାନେ ମୁଁ ଆଉ ମୋ ଝିଅ ଯିବୁ, ମୋ ହଜବେଣ୍ଡ ସେ ଯିବେନି। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 4ଟା, ଆଉ ମୁଁ ଉଠିକି ମୋତେ ଭୋକ ଲାଗିଲାଣି ପ୍ରବଳ, ସେଥିପାଇଁ ମୁଁ ପିଜୁଳି ଭାବୁଛି। ମୋ ନାନୀ ଆଣିଥିଲା କାଲିକି, ସେଗୁଡ଼ା ଖାଇବେ।
ଏବେ ଆମେ ମାର୍କେଟ ଯିବା ପାଇଁ ବାହାରିଛୁ। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ସବୁବେଳେ ଏଇ ବର୍ଷାଟା ମୋ ସହିତ ଅନ୍ୟାୟ ହିଁ କରୁଛି। ଦେଖନ୍ତୁ କେମିତି ଓଦା କରିଦେଇ ସାରିଲାଣି। ଆଉ ଏପଟେ ଝିଅ ଆଉ ତା ବାପା ଘର ଭିତରେ ବସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଆଉ ମୁଁ ବାହାରେ ଛିଡ଼ା ହେଇକି ଦେଖୁଛି ବ୍ଲଗ୍, ମାନେ ଏତେ ବର୍ଷା। ତାପରେ ଝିଅ ଆମର ଛତା ନେଇକି ବାହାରି ଗଲାଣି। ଆଉ ଦେଖିପାରୁଛନ୍ତି କେମିତି ଦେଖାହେଉଛୁ।
ଏତେ ଛୋଟିଆ ଛୁଆଟେ ଛତା ନେଇକି ଚାଲିଛି, ଦେଖିପାରୁଛନ୍ତି। ଆଉ ଆସିକି ମାର୍କେଟରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଇଠି ମାନେ ଏଇ ଲାଇନ୍ରେ ଖାଲି ହୋଟେଲ ହିଁ ହୋଟେଲ ମିଳିବ, ଆଉ କିଛି ନାହିଁ। ଆଉ ମାନେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ। ତ ଆମେ ଭାବିଛୁ ଆଜି କିଛି କିଛି ନୂଆ ଟ୍ରାଏ କରିବୁ ଏଠି, ସେଥିପାଇଁ ଆସିଥିଲୁ। ଟିକେ ବର୍ଷାଟା କମିଲାରୁ ଆମେ ଚାଲିଛୁ। ଆଉ ଏପଟେ ସେମାନେ ବାପ ଝିଅ ଚାଲିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଝିଅ ଆମର ଜମାରୁ କାଖ ହେବନି, ସେ ଚାଲି ଚାଲି ଯିବ, ଆଉ ସେଥିପାଇଁ ଚାଲିଛୁ। ଆଉ ଟିକେ ମାନେ ଆଉ ଟିକେ ପାଖେଇ ଆସିଲାଣି ଆମର ରେଷ୍ଟୁରାଣ୍ଟ, ଯେଉଁଥିରେ କି ଆମେ ନୂଆ ଡିସ୍ ଗୋଟେ ଟ୍ରାଏ କରିବା ପାଇଁ ଚାହୁଁଛୁ। ତାପରେ ଗୋଟେ ପିଲାଟା ଦେଇଥିଲା କାଗଜଟା, ସେଇଟାକୁ ମୁଁ ତାକୁ ଦେଖୁଥିଲି। ଆଉ ମାନେ ଏଠି ମାନେ ସ୍କୁଟି ମିଳୁଥିଲା। ଆଉ ଏଇ ଜାଗାଟାରେ ଆମେ ଖାଇବୁ ବୋଲି ଆସିଛୁ। ତାପରେ ଆସିକି ଆମେ ମା ଝିଅ ଆସିକି ରେଷ୍ଟୁରାଣ୍ଟରେ ଆସିକି ବସିଗଲୁ। ଆଉ ଆମେ ଅର୍ଡ଼ର ଦେଇ ଦେଇଥିଲୁ। ଯିଏ ଯାଇଛନ୍ତି ହଜବେଣ୍ଡ ଜି ଆମର ଅର୍ଡ଼ର ଦେବା ପାଇଁ ଯେ ଆମେ କ'ଣ ଖାଇବୁ ବୋଲି, ତ ସେ ସେଇଠି ଛିଡ଼ା ହେଇଛନ୍ତି। ଆମ ଝିଅ ଏଠି ଖେଳୁଛି। ଆଉ ଆମେ ଖାଇବାରେ ଅର୍ଡ଼ର ଦେଇଥିଲୁ, କାହିଁକିନା ନୂଆ ଜାଗା ଆସିଛୁ, ତ ନୂଆ ଜାଗାରେ ଥରେ ଦୋସା ଟ୍ରାଏ କରିବା ପାଇଁ, ଦୋସା କି ଡୋସା ହଉ ଟ୍ରାଏ କରିବା ପାଇଁ ମୁଁ ସେଥିପାଇଁ ମୋର ଅର୍ଡ଼ର ଦେଲି ମସଲା ଦୋସା, ଆଉ ତାଙ୍କର ହେଉଛି ଗୋଟେ ସିମ୍ପଲ୍ ବାଲା ଦୋସା। ତ ମୋର ଯେଉଁ ମସଲା ଦୋସାଟା ପଡ଼ିଥିଲା 60 ଟଙ୍କା, ତାଙ୍କର ପଡ଼ିଥିଲା 50 ଟଙ୍କା। ତ ମୁଁ ପ୍ରଥମ ଥର ଭାବିଲି ବାଙ୍ଗଲୋରରେ ଟ୍ରାଏ କରିବା ପାଇଁ, ସେଥିପାଇଁ ମୁଁ ଟ୍ରାଏ କରୁଛି। ଆଉ ଯେତେବେଳେ ଝିଅକୁ ମୁଁ ଭାବିଲି ବୋଧେ ଲଙ୍କା ନଥିବ, ସେଥିପାଇଁ ଝିଅକୁ ଦେବା ପାଇଁ ବାହାରିଥିଲି, କିନ୍ତୁ ଦେଖିଲି ଲଙ୍କା ଅଛି, ତ ଝିଅକୁ ମୁଁ ଦେଲି ନାହିଁ, ସେଇଟା ମୁଁ ଖାଇଦେଲି। ଆଉ ତା ବାପାଙ୍କ ତରଫରୁ ଯେଉଁ ସିମ୍ପଲ୍ ବାଲାଟା ଆଣିଥିଲେ, ସେଇଟା ତାକୁ ଝିଅକୁ ଖୁଆଇଲି। କିନ୍ତୁ ବହୁତ ଭଲ ଲାଗିଲା। କିନ୍ତୁ ଏତିକି କ'ଣ, ମୋତେ ତ ମାନେ ଦୋସା ମୋତେ ଏତେ ଖାଇବାକୁ ପସନ୍ଦ ନୁହଁ, ସେଥିପାଇଁ ମୋତେ ଜମା ଭଲ ଲାଗିଲାନି। ତାପରେ ବର୍ଷାରେ ଭିଜି ଭିଜି ଆମେ କେକ୍ ନେଇକି ଚାଲିଛୁ, କାହିଁକିନା ଗୋଟେ ଛତା ନେଇକି ଯାଇଛୁ, ତ ସେଥିପାଇଁ ଆମେ କାହାକୁ ବି ଅଣ୍ଟୁନାହିଁ ସେ ଛତାରେ। ଆଉ ମୋତେ ଭିଜି ଭିଜିକା ଆସିବାକୁ ପଡ଼ିଲା। ସେଥିପାଇଁ ଜ୍ୱର ହେବ କି କ'ଣ ହେବ ସେଟା ତ ମୋତେ ଜଣା ନାହିଁ, ସେ ଆଗକୁ ଜଣା ପଡ଼ିବ କ'ଣ ହେବ ସେଟା।
Happy birthday to Happy birthday to you. Happy birthday to you. Happy birthday to you. Happy birthday to you.
Happy to you କିସ? Happy to you. ତ ମୁଁ ଏବେ କେକ୍ ଖାଇବାକୁ ବସିଛି। କିଏ ଖାଇବ ତ ଚାଲି ଆସନ୍ତୁ। ମୁଁ ଏବେ କେକ୍ ଖାଉଛି, ଯେଉଁମାନେ ଖାଇବେ ତ ଆସନ୍ତୁ। ଆଉ ତ ଏତିକିରେ ବ୍ଲଗ୍କୁ ଏଣ୍ଡ କରିବୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଇସ୍କ୍ରିମ୍ ହେଇ ଆଇସ୍କ୍ରିମ୍ ଅଛି, ମାମା କତିରୁ ଖାଇଦେବୁ। ହଁ।